ଓଡ଼ିଶାର ପୌରାଣିକ ଐତିହାସିକ ପବିତ୍ର ବୋଇତ ବନ୍ଦାଣ ଏବଂ କାର୍ତ୍ତିକ ପୂଜା ଅବସରରେ ରାଜଗାଙ୍ଗପୁର ସାଂସ୍କୃତିକ ପରିଷଦର ସଭାପତି ତଥା ଥାନା ଅଧିକାରୀ ବିଜୟ ଦାସଙ୍କ ପୌରୋହିତ୍ୟରେ ଐତିହାସିକ ବାବାତଲା ପୋଖରୀରେ ବୋଇତ ବନ୍ଦାଣ ପୌରାଣିକ ପ୍ରଥା ଅନୁଯାୟୀ ତଥା ରାଜଗାଙ୍ଗପୁର ନୀଳଚକ୍ର ଶାଖା ସଭାପତି ଶଶିରେଖା ସାମଲଙ୍କ ତତ୍ତ୍ୱାବଧାନରେ ଲିପଲୋଇ ନଦୀଘାଟଠାରେ ଆଜି ସକାଳ 6 ଘଟିକା ସମୟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ସାଂସ୍କୃତିକ ପରିଷଦ ପକ୍ଷରୁ ଐତିହାସିକ ବୋଇତ ଗତକାଲି ସନ୍ଧ୍ୟାରେ ସମଗ୍ର ସହର ପରିକ୍ରମା କରାଯାଇଥିଲା। ଆଜି ସକାଳ 5 ଘଟିକା ସମୟରେ ପାହାଡ଼ି ମନ୍ଦିର ଛକରୁ ପୂଜା ଅର୍ଚ୍ଚନା ନିମନ୍ତେ କୀର୍ତ୍ତନ ମଣ୍ଡଳୀ ନାଚ ଗୀତ ତାଳେ ତାଳେ ସୁସଜ୍ଜିତ ବୋଇତ ଗାଡ଼ିରେ ଶୋଭାଯାତ୍ରାରେ ଆଣି ବାବାତଲା ପୋଖରୀ ତୁଠରେ ଆଇଆଇସି ବିଜୟ ଦାସଙ୍କ ତତ୍ତ୍ୱାବଧାନରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଇ ବୋଇତ ପୋଖରୀରେ ଭସାଯାଇ ପ୍ରାଚୀନ କାଳର ପୌରାଣିକ ସାଧବ ପୁଅଙ୍କ କଟକ ମହାନଦୀ ତୁଠଠାରୁ ଦୂର ଜାଭା, ବାଲି, ସୁମିତ୍ରା ମାସ ମାସ ଧରି ସମୁଦ୍ର ଯାତ୍ରା ବାଣିଜ୍ୟ ପ୍ରଥା ସ୍ମରଣ କରାଯାଇଥିଲା। ସେହିପରି ନୀଳଚକ୍ର ଶାଖା ସଭାପତି ଶଶିରେଖା ସାମଲ ଏବଂ ଶାଖାର ବହୁ ସଦସ୍ୟଙ୍କ ଉପସ୍ଥିତିରେ ଲିପଲୋଇ ନଦୀଘାଟରେ ବୋଇତ ପୂଜା ଅର୍ଚ୍ଚନା କରାଯାଇ ଭସାଣ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମସ୍ତ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୋଲିସ ଉପସ୍ଥିତ ଥିଲେ।
ଆଉ ଗୋଟେ କଦଳୀ ନେଇଯା।
ପରଶୁରାମ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଓಂ ତ୍ୱମେବ ମା
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।